Hi friends, welcome back to my channel Anisha Odia Vlogs. ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମ ଘରେ ଆଜି ଫେଣିର ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା କେମିତି ହେଉଛି ପ୍ରସ୍ତୁତି। ଏଇଠି ଦେଖନ୍ତୁ, ଆମର ଚିନି ଶିରା ବସିଛି ଚୁଲିରେ ଆମର ହେଉଛି ଏବେ। ଏହାର ପ୍ରିପେୟାର କେମିତି ହେବ ମୁଁ ଦେଖେଇବି ଆପଣମାନଙ୍କୁ, ଦେଖିବେ। ଏଇଟା ଦେଖନ୍ତୁ କେମିତି ଏଥିରେ ହେଉଛି, ପଥର ଗ୍ରାଇଣ୍ଡର ଏଇଟା।
ଏଇଥିରେ ଏମିତି ଏଇଟା ହେଉଛି ଯେମିତି ଆମେ ହାତରେ ଯେମିତି ବ୍ୟବହାର କରୁଛେ, ମାନେ ଗୋଟେ ହ୍ୟାଣ୍ଡରେ ଯେମିତି ବୁଲେଇକି ଆଉ ଗୋଟେ ହାତ ଯେମିତି ସାହାଯ୍ୟରେ ଆମେ ବାଟି ହୁଏ, ଏଇଟା ଖାଲି ଅଟୋମେଟିକ୍ ପକେଇ ସାରିଲେ ବାସ୍, ଗ୍ରାଇଣ୍ଡର ସୁଇଚ୍ ଅନ୍ କଲେ ବି ତାର ସିଏ ବୁଲିଲା। ଆଉ ତାପରେ ବଟା ହେଇସାରିଲେ ବନ୍ଦ କରିକି ଫେରେ ବାହାର କରିବାକୁ ପଡ଼ିବ। ଆଉ
ଶୁଣିଲେ, ଖୁଡ଼ି କହିଲେ ଆମର ଏଥିରେ କେମିତି କରାହେଉଛି। ଆପଣ ଚାହିଁଲେ ଏମିତି ଆଣିପାରିବେ ପଥର ଗ୍ରାଇଣ୍ଡର ଏଇଟା।
ଆମ ଗ୍ରାଇଣ୍ଡରରୁ ଆମେ ମୁଗ ବଟା ନେଇକି ଆସିଥିଲେ। ସେଥିର ମୁଗର କିଛିଟା ସ୍ୱାଦ ବଢ଼ାଇବା ପାଇଁ ମାନେ ଟିକେ ଜଷ୍ଟ ଖାଲି ଲୁଣ ପକେଇକି ଆମେ ତାପରେ ଛାଣିବା, ଗୋଳି ଦେଇକି ତାପରେ ଏହାକୁ ଛାଣିବା। ଦେଖନ୍ତୁ, ଆମର ଏଇଠି ତେଲ ଗରମ ହେଇଯାଇଛି। ତାପରେ ଆମ ଏହାକୁ ଆରାମସେ ପକେଇବା। ଆମର ଏଟା ତଳ ପଟଟା ଠିକ୍ସେ ମାନେ ସାଇଜରେ ତିଆରି ହେଇଯାଇଛି। ତାପରେ ତାକୁ ଟିକେ ଓଲଟେଇ ଦେଲେ ଉପରଟା ଆଉ ଟିକେ ସିଝିଯିବ। ଆମର ଏବେ ହେଇଯାଇଛି ମ୍ୟାଗି, ମାନେ ମୁଗ ଯେଉଁ ଛଣା। ତାପରେ ଆମେ ୟାକୁ କ'ଣ କରିବା? ବନେଇକି ରଖିଥିବା ଚିନି ଶିରାରେ ଏହାକୁ ପକେଇବା। ଏମିତି ଗରମ ଥିବା ସମୟରେ ହିଁ ପକେଇଲେ ମାନେ ସେ ଜଷ୍ଟ ମାନେ ଯଥାଶୀଘ୍ର କି ଚିନି ଶିରାଟା ଅବଜର୍ଭ କରିବ। ଚିନି ଶିରାରେ ମୁଁ କରିବା ପକେଇବାଟା ଟିକେ ସ୍ଲୋ କରିଦେଇଥିଲି। ଏଥିରେ ମୁଁ ତିନୋଟିରୁ ଚାରୋଟି ଗୋଟେ ଗ୍ରୀନ୍ ଗୁଜୁରାତିକୁ ଛେଚିକି ଚିନି ଶିରାରେ ପକାଇଥିଲି। ପକାଇବାର କାରଣ ଏଇଟା ହେଉଛି ମାନେ ଚିନି ଶିରାର ଫ୍ଲେଭରଟା ଆଉ ଟିକେ ଅଧିକ ଆମତିକି ଭଲ ଲାଗିବ। ଦୁଇଥର ଛାଣିକି ଏଥିରେ ପକାଇଥିବା ଚିନି ଶିରାରୁ ବାହାର କରିଦେଇକି ଫେରେ ଯେଉଁ ଛାଣିଥିବା ଅଲଗାଟା ପକାଇବା ଏଥିରେ, କାହିଁକିନା ବହୁତ ସମୟ ଧରି ଏଥିରେ ରହିଲେ ଚିନି ଶିରାରେ ସେ ପୁରା ହାଲକା ଯୋଗୁଁ ସେ ଭାଙ୍ଗି ଯାଇ ବି ପାରେ। ଏମିତି ଧୀରେ ଧୀରେ ଆସ୍ତେ ଆସ୍ତେ ହାଲକା ସେ ଏଇଟାକୁ ଏମିତି ଟିକେ ଗୋଟେ କଣରେ ଚାପିକି ବାହାର କରିଦେବେ। ଏବେ ଆମେ ଚିନି ଶିରାରୁ ବାହାର କରିକି ଆଣିଛେ ଆମର ଏଇ ତିଆରି ହେଇଥିବା ମୁଗ ଫେଣିକୁ। ମୁଁ ତାକୁ ଏହାକୁ ଚାମଚ ସାହାଯ୍ୟରେ ଏଇଟାକୁ ମୁଁ ମାନେ ଭାଙ୍ଗିଲି। ଦେଖନ୍ତୁ, ଏଇଟା କେତେ ଅତି ସହଜରେ ଭାଙ୍ଗି ହେଇଯାଉଛି। ବହୁତ ଟେଷ୍ଟି ଆଉ ବେଶୀ କହଳିଆ ବି। ଯଦି ଏଇ ରେସିପିଟା, ଆମର ଏଇ ମୁଗ ଫେଣି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଆପଣମାନଙ୍କ ଘରେ ବନେଇକି ଏହାକୁ ଥରେ ଖାଆନ୍ତୁ। ଯାହା ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଧନ୍ୟବାଦ।
ମୁଗ ଫେଣିର ପ୍ରସ୍ତୁତି ପ୍ରଣାଳୀଟି ଖୁଡ଼ି ଆମର କହିଲେ ଏବଂ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣମାନେ ଦେଖିଲେ। ଏହିପରି ଥରେ ଘରେ ବନାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।